କେମିତି ହେବ କ୍ରାଇମବ୍ରାଞ୍ଚ ତଦନ୍ତ? କ୍ରାଇମବ୍ରାଞ୍ଚ ହାତରେ ସୌମ୍ୟରଞ୍ଜନ ମବ୍ ଲିଞ୍ଚିଂ ମାମଲା। ପୋଲିସ କର୍ମଚାରୀଙ୍କ ହତ୍ୟା ପଛର ରହସ୍ୟ ଖୋଲିବ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯିବା ଘଟଣା ଏବେ ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ସୁଦ୍ଧା 11 ଜଣ ଗିରଫ ହୋଇଥିବା ବେଳେ ଏହି ମବ୍ ଲିଞ୍ଚିଂ ପଛରେ ଥିବା ପ୍ରକୃତ କାରଣ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ସ୍ଥାନୀୟ ପୋଲିସଠାରୁ ସମସ୍ତ କେସ୍ ଫାଇଲ୍, ସିସିଟିଭି ଫୁଟେଜ ଏବଂ ମୋବାଇଲ ଭିଡିଓ ଜବତ କରାଯିବ। କ୍ୟାପିଟାଲ ହସ୍ପିଟାଲର ଇଞ୍ଜୁରି ରିପୋର୍ଟ ଓ ଡିଏନ୍ଏ ପ୍ରମାଣର ପୁନଃ ଯାଞ୍ଚ ହେବ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହିତ ଅଭିଯୋଗକାରୀ ଦୁଇ ମହିଳା ଏବଂ ମୃତ ସୌମ୍ୟଙ୍କ ସହଯୋଗୀ ଓମ୍ ପ୍ରକାଶଙ୍କୁ ଜେରା କରାଯିବ। ପରିବାର ଲୋକଙ୍କ ଦାବି ଅନୁଯାୟୀ ମହିଳାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇପାରେ। ପୋଲିସର ଅବହେଳାରେ ଯାଞ୍ଚ କଥା ଯେତେବେଳେ ଉଠୁଛି, ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ କାହିଁକି ସୌମ୍ୟଙ୍କୁ ବଞ୍ଚାଇଲେ ନାହିଁ କିମ୍ବା ସେମାନେ ମଧ୍ୟ ଆକ୍ରମଣରେ ସାମିଲ ଥିଲେ କି, ସେ ନେଇ ବାଲିଅନ୍ତା ପୋଲିସ ଟିମ୍କୁ ପଚରାଉଚରା କରାଯିବ। ବୈଷୟିକ ଜ୍ଞାନ ଯାଞ୍ଚ କଥା ଯଦି ଦେଖିବା, ବୈଷୟିକ ଯାଞ୍ଚ କିଭଳି ଭାବରେ ସୋସିଆଲ ମିଡିଆରେ ଭିଡିଓରୁ ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ସହିତ ଆବଶ୍ୟକ ପଡ଼ିଲେ ନାର୍କୋ ଆନାଲିସିସ୍ ମଧ୍ୟ କରାଯିବ। ଆଗାମୀ 60ରୁ 90 ଦିନ ମଧ୍ୟରେ ହତ୍ୟା ଓ ଦଙ୍ଗା ଭଳି ସଙ୍ଗୀନ ଦଫାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କ୍ରାଇମବ୍ରାଞ୍ଚ ସାମ୍ନାରେ ପାଞ୍ଚଟି ମୁଖ୍ୟ ଚ୍ୟାଲେଞ୍ଜ ରହିଛି। ଭିଡିଓଗୁଡ଼ିକୁ ଅସ୍ପଷ୍ଟ ଥିବାରୁ ଏବଂ ସ୍ଥାନୀୟ ଲୋକେ ମୁହଁ ଖୋଲୁନଥିବାରୁ ସମସ୍ତ ଅପରାଧୀଙ୍କୁ ଧରିବା କଷ୍ଟକର ହୋଇପାରେ। ମହିଳାଙ୍କୁ ଅସଦାଚରଣ କରାଯାଇଥିଲା ନା ଏହା ଏକ ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା, ତାହା ପ୍ରମାଣ କରିବା ବଡ଼ ଚ୍ୟାଲେଞ୍ଜ। ପୋଲିସ କର୍ମଚାରୀଙ୍କ ଅବହେଳା ତଥା ସମ୍ପୃକ୍ତିର ଯାଞ୍ଚ ବେଳେ ବିଭାଗୀୟ ଚାପ ଓ ପ୍ରମାଣ ନଷ୍ଟ ହେବାର ଭୟ ରହିଛି। ସ୍ଥାନୀୟ ଲୋକେ ପ୍ରତିଶୋଧ ଭୟରେ ସାକ୍ଷ୍ୟ ଦେବାକୁ ଆଗେଇ ନ ଆସିପାରନ୍ତି। ଦିନକୁ ଦିନ ବଢୁଥିବା ମବ୍ ଲିଞ୍ଚିଂ ଘଟଣା ମଧ୍ୟରେ ସାଧାରଣ ଜନତାଙ୍କ ମଧ୍ୟରେ ପୋଲିସ ଓ ଆଇନ ପ୍ରତି ଭୟ ଓ ସମ୍ମାନ ଫେରାଇ ଆଣିବା କ୍ରାଇମବ୍ରାଞ୍ଚ ପାଇଁ ଅଗ୍ନି ପରୀକ୍ଷା ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଗୋଟେ ପାଞ୍ଚ ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାକୁ ଆସିପାରେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏଇ ବ୍ଲୁ ପ୍ରିଣ୍ଟରେ ଯୋଉଭଳି ଭାବରେ ଅଭାବନୀୟ ଘଟଣା ହୋଇଛି, ମବ୍ ଲିଞ୍ଚିଂ ଘଟଣା ହୋଇଛି, ଏଇ ଘଟଣାରେ ପ୍ରମାଣ ସଂଗ୍ରହ କରିବା ପାଇଁ ଆଗାମୀ 24ରୁ 48 ଘଣ୍ଟା ଭିତରେ ସେ ବର୍ତ୍ତମାନ ଥାନାକୁ ଯାଇଛନ୍ତି ଆଉ ସମସ୍ତ ପ୍ରକାର file, case file, CCTV footage ଓ ମୋବାଇଲ ଭିଡିଓ ସବୁ ଜବତ କରିବେ। ବର୍ତ୍ତମାନ କିଛି କାମ ତାଙ୍କର ହେଲାଣି। ଏହା ସହିତ ଦୁଇଟି ଯୋଉ ଟିମ୍ ଯାଇଛି, ଗୋଟେ ଟିମ୍ ଫରେନ୍ସିକ ଯାଞ୍ଚ କରିବ, ତାଙ୍କର ଯୋଉ ଭଳି ଭାବରେ ଯୋଉ ସ୍ପଟରେ ଯଦି କିଛି ସେମାନେ ରିକଭରି ପାଇବେ ବା କିଛି ଜିନିଷ ପାଇବେ, ସେସବୁକୁ ମଧ୍ୟ କରାଯିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉଭଳି ଭାବରେ ଜେରା କରାଯିବ, ଯୋଉ ଦୁଇ ଅଭିଯୋଗକାରୀ ମହିଳା ଥିଲେ ସେମାନଙ୍କୁ ଜେରା କରାଯିବ। ଅନ୍ୟପଟେ ମୃତ ସୌମ୍ୟ ଯିଏ ରହିଛନ୍ତି, ତାଙ୍କର ଯୋଉ ସହଯୋଗୀ ଯିଏ ଥିଲେ, ତାଙ୍କ ବନ୍ଧୁ ଥିଲେ ଓମ୍ ପ୍ରକାଶକୁ ମଧ୍ୟ ଜେରା କରାଯିବ। ଯୋଉଭଳି ଭାବରେ ତାଙ୍କର ପରିବାର ଲୋକ ଅଭିଯୋଗ କରୁଥିଲେ କି ସେମାନେ ମିଛ କହୁଛନ୍ତି, ଯୋଉ ଦୁଇ ଜଣ ମହିଳା ମିଛ କରୁଛନ୍ତି ଓ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ, ତେଣୁ କ୍ରାଇମବ୍ରାଞ୍ଚ ମଧ୍ୟ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ବା ନାର୍କୋ ଯୋଉଭଳି ଭାବରେ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିପାରେ। ସେଇଭଳି ଭାବରେ ଅନ୍ୟପଟେ ଆମେ ଯଦି ଦେଖିବା, ପୋଲିସର ଉପସ୍ଥିତିରେ ଏଇ ଘଟଣାଟି ଘଟିଛି। ପୋଲିସ ସାମ୍ନାରେ ଲୋକ ମାରିଛନ୍ତି ଆଉ ନିଜେ ପୋଲିସ ମଧ୍ୟ ଗୋଇଠା ମାରିଥିବା କଥା ତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ କାହିଁକି ପୋଲିସ କର୍ମଚାରୀ ସୌମ୍ୟକୁ ବଞ୍ଚାଇ ପାରିଲେ ନାହିଁ ବା ଏଇ ଆକ୍ରମଣରେ ସାମିଲ ଥିଲେ କି, ସେ ନେଇକରି ମଧ୍ୟ ବାଲିଅନ୍ତାର ଯୋଉ ପୋଲିସ ଟିମ୍ ସେଠାରେ ଥିଲେ ସେମାନଙ୍କୁ ପଚରାଉଚରା କରାଯିବ। ସେଭଳି ଭାବରେ ବୈଷୟିକ ଯାଞ୍ଚ ପାଇଁ ଯୋଉ ଅଭିଯୁକ୍ତ ଯୋଉ ଚିହ୍ନଟ କରିବା ଆବଶ୍ୟକ ପଡିଲେ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ। ଆଉ 60ରୁ 90 ଦିନ ଭିତରେ ହତ୍ୟା ଓ ଦଙ୍ଗା ଭଳି ସଙ୍ଗୀନ ମାମଲା ତାପରେ କରାଯିବ। ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ଯୋଉ 40 ଜଣ ଉତ୍ତ୍ୟକ୍ତ ଯୋଉ ଲୋକ ଗୋଷ୍ଠୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ଭିଡିଓ ଗୁଡିକ ଯୋଉ ଅସ୍ପଷ୍ଟ ରହିଛି, ତେଣୁ ସ୍ଥାନୀୟ ଲୋକ ସେ ନେଇକରି କିଛି ମୁହଁ ଖୋଲୁ ନଥିବାରୁ ସମସ୍ତ ଅପରାଧୀଙ୍କୁ ଧରିବା କରିବା ତାଙ୍କୁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଅପରାଧୀ ମାନଙ୍କୁ ଧରିବା ପାଇଁ। ଅନ୍ୟପଟେ ଯଦି ଅଭିଯୋଗର ସତ୍ୟାସତ୍ୟ କରାଯିବ, ଏହା ପୂର୍ବରୁ ଯୋଜନାବଦ୍ଧ ଥିଲା, ମହିଳାଙ୍କୁ ଅସଦାଚରଣ କରାଯାଇଥିଲା କି ଯୋଜନାବଦ୍ଧ ଷଡଯନ୍ତ୍ର ଥିଲା, ତାହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ କ୍ରାଇମବ୍ରାଞ୍ଚ ପାଖରେ। ଅନ୍ୟପଟେ ଯଦି ଆମେ ଦେଖିବା, ଏ ବିରୁଦ୍ଧରେ ଯୋଉ ପୋଲିସ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସୁଛି, ତେଣୁ ନିଜର ଅଧିକାରୀ ମାନଙ୍କୁ ବା ପୋଲିସ କର୍ମଚାରୀକୁ ପୋଲିସ ବା କ୍ରାଇମବ୍ରାଞ୍ଚର ପୋଲିସ ତାକୁ କିଭଳି ଭାବରେ ଯାଞ୍ଚ କରିବ, ତେଣୁ ଏଇ ସମୟରେ ବିଭାଗୀୟ ଚାପ କିମ୍ବା ପ୍ରମାଣ ନଷ୍ଟ କରିବାର ମଧ୍ୟ ଭୟ ମଧ୍ୟ ରହିଛି। ସେଭଳି ଭାବରେ ସାକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ।
ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସ୍ଥାନୀୟ ଲୋକେ ପ୍ରତିଶୋଧ ଭୟରେ ତାଙ୍କ ଦେହକୁ।
ବିଲକୁଲ, ଏବଂ ଏ ପ୍ରମୁଖ ଚ୍ୟାଲେଞ୍ଜ ଗୁଡ଼ିକୁ ସାମ୍ନା କରି କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରିବ କ୍ରାଇମବ୍ରାଞ୍ଚ ତାର ତଦନ୍ତ, ୟା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।